ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ଆଜିର ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ବଢ଼ିଆ ଜାଗାକୁ ମୁଁ ଆପଣଙ୍କୁ ନେଇକି ଯିବି। ତ ଆପଣ କୋଣାର୍କ ମନ୍ଦିର ସମସ୍ତେ ଦେଖିଥିବେ, କିନ୍ତୁ କୋଣାର୍କ ମନ୍ଦିର ପାଖରେ ଥିବା ଆର୍କିଓଲୋଜିକାଲ ମ୍ୟୁଜିୟମ୍ ଦେଖିନଥିବେ, ବହୁତ କମ୍ ଲୋକ ଦେଖିଥିବେ। ମୁଁ ତ କେବେ ଦେଖିନି। ତ ଚାଲନ୍ତୁ ଯିବା, ବହୁତ ବଢ଼ିଆ ଜାଗାଟେ ଶୁଣିଛି, ଚାଲନ୍ତୁ ଯିବା ଦେଖିବା କେମିତି ଜାଗାଟେ। ଏଇଟା ହେଉଛି ଆର୍କିଓଲୋଜିକାଲ ମ୍ୟୁଜିୟମ୍ କୋଣାର୍କ। ଟାଇମିଂ ଦେଖିପାରୁଥିବେ 9ଟାରୁ 5ଟା, ଆଉ ଶୁକ୍ରବାର ଏଇଟା ବନ୍ଦ ରୁହେ। ଏଇଟା ରହିଛି ମ୍ୟୁଜିୟମର ମେନ୍ ଗେଟ୍। ମେନ୍ ଗେଟ୍ରେ ଦୁଇଟା ସିଂହ ଦେଖିପାରୁଥିବେ। ମୋତେ ଲାଗୁଛି କୋଣାର୍କ ମନ୍ଦିର ଦୁଇଟା ସିଂହ ହେଇଥିବ ନା, ଏମିତିକା ପୁରୁଣା କାଳିଆ ସିଂହ ଆଉ କୋଉଠି ନଥାଏ। ଏଇଠୁ ଷ୍ଟାର୍ଟିଂରୁ ଆପଣ ଦେଖିପାରୁଥିବେ, ଏଣ୍ଟ୍ରି କରୁ କରୁ ଏସବୁ ପୁରୁଣା ମନ୍ଦିରର ଭଗ୍ନାଂଶ ଦୁଇ ସାଇଡ଼୍ରେ ରଖାହେଇଛି ସଜିଆ ହେଇକି। ସାମ୍ନାରେ ରହିଛି ମ୍ୟୁଜିୟମ୍। ଆଉ ୟା ଭିତରକୁ ଟୁରିଷ୍ଟ ବହୁତ କମ୍ ବୁଲିବାକୁ ଆସୁଛନ୍ତି, ୟା ବିଷୟରେ ଜାଣିନାହାନ୍ତି I think. ଆମ ଛଡ଼ା ତ କେହି ନାହାନ୍ତି। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା। ପୁରୁଣା ଜମାନାରେ ଯେତେବେଳେ ଆମର ଘଣ୍ଟା ବାହାରି ନଥିଲା, ସେତେବେଳେ ଛାଇକୁ ଦେଖିକି କେମିତି ଟାଇମ୍ ଜାଣୁଥିଲେ, ପୁରୁଣା କାଳିଆ ଟେକ୍ନୋଲୋଜି। ତ ଆସନ୍ତୁ। ଏ ଦେଖନ୍ତୁ, ଏଇଟା ହେଲା ଘଣ୍ଟା, ଟାଇମିଂ ଲେଖା ହେଇଛି 1, 2ଟା, 3ଟା, 4ଟା, 5ଟା, ଏମିତି କରି 12ଟା ଯାଏଁ ଲେଖା ହେଇଛି। ଏ ମଝିରେ ଯେଉଁଟା ଦେଖୁଛନ୍ତି ପିଲାଟା, ୟା ଛାଇ ଦେଖିକି ଟାଇମ୍ ଜାଣୁଥିଲେ। ଯେମିତିକି ଛାଇଟା ଏଇଠି ପଡ଼ିଛି 2ଟା, 2ଟା ଜଷ୍ଟ ଟିକେ ଏପଟକୁ। ଏବେ ଟାଇମ୍ ହେଇଛି 2:30, ମାନେ 2ଟା 3ଟା ମଝିରେ ଛାଇଟା ଦେଖାଯାଉଛି ନା, 2ଟା 3ଟା ମଝିରେ ଛାଇଟା ଅଛି। ତ ଏମିତି ହିଁ ଟାଇମ୍ ଦେଖୁଥିଲେ। 3ଟା ପାଖକୁ ଆସିଲେ 3ଟା, ତ ଟାଇମ୍ ପୁରା ପରଫେକ୍ଟ ଅଛି। ମାନେ ସେତେବେଳେ ବି ଘଣ୍ଟାର ଟାଇମ୍ର ଅନୁମାନ ଠିକ୍ ଥିଲା। ଏମିତି ଘଣ୍ଟା ଦେଖିଥିଲେ ନା ନାଇଁ କମେଣ୍ଟରେ ଜଣାଇବେ। ଆସନ୍ତୁ ଯିବା ନେକ୍ସଟ ଜିନିଷ ଦେଖିବା। ଦେଖନ୍ତୁ କେତେ ମାତ୍ରାରେ ମନ୍ଦିରରୁ ସବୁ ପଥର ଏଠି ଭାଙ୍ଗିକି ଭଙ୍ଗା ପଥର ସବୁ ଏଇଠି ରଖାହେଇଛି। ଯେତିକି ପଥର ରଖାହେଇଛି ନା, ମୋତେ ଲାଗୁଛି ଟୋଟାଲ ମନ୍ଦିରର ପଥର ଏତେ ଭାଙ୍ଗିଲା ପରେ ମନ୍ଦିର ଅଛି, ମାନିବାକୁ ପଡ଼ିବ। ଦେଖୁଛନ୍ତି ତ କେତେ ପଥର, ଏସବୁ ମନ୍ଦିରର ଭଗ୍ନାଂଶ। ଆଉ କୋଣାର୍କ ମନ୍ଦିର ଧୀରେ ଧୀରେ ଲୋପ ପାଇବାକୁ ଯାଉଛି, ଏଥିପାଇଁ କି ତାର ଏସବୁ ସବୁ ଭଗ୍ନାଂଶ ଗୁଡ଼ାକ ଯେଉଁଗୁଡ଼ା ସବୁ ଭାଙ୍ଗି ଯାଉଛି, ସେଗୁଡ଼ା ସବୁ ତା କାରିଗରୀ ନଷ୍ଟ ହେଇଯାଉଛି ନା, ତ ତାକୁ ଆଉ ସେ କାରିଗରୀ ଏବେ ଆଉ କରିପାରିବେନି। ତ ସେଠି ପ୍ଲେନ୍ ପଥର ବସେଇ ଦେଉଛନ୍ତି। ସେଥିପାଇଁ କୋଣାର୍କ ମନ୍ଦିର ଆଉ କୋଣାର୍କ ମନ୍ଦିର ଆଗ ଭଳିଆ ଲାଗୁନି। ଇଏ ହେଲା ଦେଖୁଛନ୍ତି ତ କେତେ ମାତ୍ରାରେ ପଥର। ଏସବୁ କୋଣାର୍କ ମ୍ୟୁଜିୟମରେ ଏବେ ବି ମହଜୁଦ କରିକି ରଖାହେଇଛି। ଏଠିକି ଆପଣ ଟିକେଟ୍ କାଟିକି 10 ଟଙ୍କା ଲାଗି ଦେଖିବାକୁ ଆସିପାରିବେ, କିନ୍ତୁ ଭିଡ଼ିଓ ବନେଇ ପାରିବେନି। ତ ଆମେ ରିସ୍କ ନେଇକି ଭିଡ଼ିଓ ବନାଉଛୁ ଆପଣଙ୍କ ପାଇଁ, ଦୟାକରି ଲାଇକ୍ କରିଦେବେ। ବାହାରେ ଏତେ ସବୁ ପଥର ରଖାହେଇଛି, ଭିତରେ ସବୁ ଭଲ ଭଲ ଜିନିଷ ଗୁଡ଼ାକ ଅଛି, ସେଗୁଡ଼ାକ ଭିଡ଼ିଓ ବନେଇବା ଆଲାଉ ନାହିଁ। ଆମେ ଫଟୋ ଉଠେଇକି ରଖିଛୁ, ଆପଣ ଫଟୋରେ ଦେଖିପାରିବେ ଭିଡ଼ିଓ ଏଣ୍ଡରେ। ତ ଏଇ ଜିନିଷ ଆପଣ ଆଗରୁ ଦେଖିଥିଲେ ନା ନାହିଁ? କୋଣାର୍କ ତ ସମସ୍ତେ ଆସୁଥିବେ, ମୋତେ କାହିଁ ଲାଗୁନି ଆପଣ ଏଇ ଜିନିଷ ଦେଖିଥିବେ ବୋଲି ମ୍ୟୁଜିୟମ୍ ଆସିକି। ଆଉ ଦେଖିଥିଲେ ନା ନାହିଁ କମେଣ୍ଟରେ ଜଣାଇବେ। ଆଉ ଯଦି ଦେଖିନାହାନ୍ତି ତାହେଲେ ଆପଣ ଏଠିକି ଆସିକି ଦେଖିପାରିବେ। ଟିକେଟ୍ ମାତ୍ର 10 ଟଙ୍କା। ଦେଖନ୍ତୁ କେତେ କୁନି କୁନି କୁକୁର ଛୁଆ, ଏଠି ଗୋଟେ କୁକୁର ଛୁଆ ହାତରେ ଦେଖିବେ ଏଇ ସାଇଜ୍ର। ମୁଁ ଆକୁ ଭିଡ଼ିଓ ବନେଇବା ଚକରରେ କୁଦି ଦେଇଥାନ୍ତି।
ଏଇଟା ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ। ଏଇଟା ଏଠିକା କାମ କରୁଥିବା 20-25 ବର୍ଷର ମାନେ ଲୋକମାନେ ବି ସେ ଜାଣିନାହାନ୍ତି ଏଇଟା କ'ଣ, କିନ୍ତୁ ମନ୍ଦିରର ଗୋଟେ ଅଂଶ ଥିଲା ଇଏ। ଏବେ ବି ଏଇଠି ରଖାହେଇଛି ଆଣିକି। ଗୋଟେ ଜଷ୍ଟ ଲୁହାଟେ ଗୋଟେ, କ'ଣ କେହି ଜାଣିନାହାନ୍ତି, କହିପାରୁନାହାନ୍ତି ପଚାରିଲେ। ଯାହା ବି ଥାଉ, ମନ୍ଦିରରେ ଲାଗିଥିଲା ମାନେ ମନ୍ଦିରର ଚୁମ୍ବକ ବିଷୟରେ ଆପଣ ସବୁ ଜାଣିଥିବେ। ତ ମୋତେ ଲାଗୁଛି ଇଏ ସେଇ ତାର କିଛି ପାର୍ଟ ହେଇଥିବ। ହଉ, ବର୍ତ୍ତମାନ ଏଇଟା ହେଲା ମ୍ୟୁଜିୟମ୍। ମ୍ୟୁଜିୟମ୍ ଭିତରେ ଯେଉଁ ଜିନିଷ ଅଛି ସବୁ ଭଲ ଭଲ କାରୁକାର୍ଯ୍ୟ ହେଇଥିବା ସବୁ ମୂର୍ତ୍ତି, ଷ୍ଟ୍ରକ୍ଚର୍ ସବୁ ତା ଭିତରେ ଅଛି। ତା ଭିତରେ ଭିଡ଼ିଓ ବନେଇ ଆଲାଉ ନାହିଁ, ଫଟୋ ମାଧ୍ୟମରେ ଆପଣଙ୍କୁ ଦେଖେଇଦେବି। ଜାଗା ତ ମୋତେ ଦେଖିକି ପୁରା ମଜା ଆସିଗଲା। ଆଉ ଏମିତି ଜିନିଷ ମୁଁ ଆଗରୁ ଜମା ବି ଦେଖିନଥିଲି। ମୋତେ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all.